ଦେଶର ଜଣାଶୁଣା ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ। ଏହାକୁ ନେଇ ରାଜ୍ୟର ଶିକ୍ଷିତ ସଚେତନ ଯୁବପିଢ଼ିଙ୍କ ସୃଷ୍ଟି ହୋଇଛି ହତାଶା।
ଯଦି କଳିଙ୍ଗର ଲୋକ ହେଇକି କଳିଙ୍ଗର ଲୋକ ଆମେ ଗୋଟେ ଚାକିରି ଖୋଜିବା, ଆମେ ପ୍ଲେସମେଣ୍ଟ ନାଁରେ ବାଙ୍ଗାଲୋର, ଗୁଜୁରାଟ, ସୁରାଟ ଯିବା, ତାହେଲେ କେତେଦୂର ଠିକ୍? ମନେ ରଖିବା ଦରକାର, ଆମେ ତାଙ୍କରି ଦାୟଦ ଯିଏକି ସେତେବେଳେ ଡଙ୍ଗା ମାଧ୍ୟମରେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଭଳି ଦେଶକୁ ଯାଉଥିଲେ, ନିଜ ବେପାର ବଳରେ କଳିଙ୍ଗର ଆଧିପତ୍ୟ ବିସ୍ତାର କରିଥିଲେ। ମାତ୍ର ଆମେ ଆଜି କ'ଣ କରୁଛେ? କ'ଣ
ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସେ ନିଜର ବେନିଫିଟ୍ ଦେଖୁଛି, ମୋତେ ଯେତିକି ଲାଗୁଛି। ଏବେ ଏମିତି ଇଲେକ୍ସନ୍ ଟାଇମ୍ ଆସିଗଲା, ସିଏ ସେଇମାନଙ୍କୁ କେଟର କରି ସେଇମାନଙ୍କୁ ଦେଖୁନି ଯେଉଁମାନେ ଆକ୍ଚୁଆଲି ସୁଯୋଗ ନେବା କଥା, ଯେଉଁମାନେ ଆକ୍ଚୁଆଲି ସେଇ ସୁଯୋଗ ପାଇଲେ ଆଗକୁ ବଢ଼ିପାରିବେ କିମ୍ବା ଆମ ରାଜ୍ୟର ନାଁ କରିପାରିବେ। ସେ ସେଇମାନଙ୍କୁ ଯାଇକି ଦେଉଛି ଯେଉଁମାନେ ତା ପାଇଁ ଭୋଟ୍ କରିବେ।
ଓଡ଼ିଶା ସରକାର ଚଳାଇ ଆସିଥିବା ମିଛ ପ୍ରଚାର ଉପରେ ଉଠିଛି ପ୍ରଶ୍ନବାଚୀ। ରାଜ୍ୟରେ ବେକାରୀ, ବେରୋଜଗାରୀ ହାର କମିଛି ବୋଲି ବିଭିନ୍ନ ସମୟରେ ପ୍ରଚାର କରି ଆସୁଛି ବିଜେଡ଼ି ସରକାର। କେତେକ ଘରୋଇ ସଂସ୍ଥା ଦ୍ୱାରା ସର୍ଭେ କରାଇ ରାଜ୍ୟରେ ବେକାରୀ ହାର କମିଛି ବୋଲି ବାହାସ୍ଫୋଟ ମାରୁଛନ୍ତି। ମାତ୍ର ଦୁଇଟି ସ୍ୱୀକୃତିପ୍ରାପ୍ତ ଆଉ ଭରସାଯୋଗ୍ୟ ଆନ୍ତର୍ଜାତିକ ସଂଗଠନର ଏହି ରିପୋର୍ଟ କ'ଣ ମିଛ କହୁଛି କି? ଏହାକୁ ନେଇ ଜବାବ ରଖିବେ କି କେହି ବିଜେଡ଼ି ନେତା? ଦୀର୍ଘ 25 ବର୍ଷ ଧରି ଏକ ଆଞ୍ଚଳିକ ଦଳ ନିରଙ୍କୁଶ କ୍ଷମତାରେ ରହିବା ପରେ ବି ରୋଜଗାରର ସମସ୍ତ ପାରାମିଟର କାହିଁକି ସବୁଠୁ ପଛରେ ଓଡ଼ିଶା? ବିପୁଳ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ସାମୁଦ୍ରିକ ସମ୍ପଦ ରହିଛି ରାଜ୍ୟରେ। ରାଜ୍ୟର ଯୁବପିଢ଼ି ବି ବେଶ ଦକ୍ଷ। କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶାକୁ ତାର ହକ୍ ଦେବାରେ କେବେ ହେଳା କରିନାହାନ୍ତି। ଏହା ସତ୍ତ୍ୱେ ବି 25 ବର୍ଷ ଧରି ଗୋଟିଏ ଅପାରଗ ସରକାରର ବିଫଳତାକୁ କାହିଁକି ବୋଝ ଭଳି ସହିବେ ଯୁବପିଢ଼ି? ଏ ସରକାର କାହିଁକି ରାଜ୍ୟର ଯୁବପିଢ଼ି ପାଇଁ ସୃଷ୍ଟି କରିନାହାନ୍ତି ରୋଜଗାରର ସୁଯୋଗ? ଯୁବପିଢ଼ିଙ୍କ ମନରେ ଏବେ ଆକ୍ରୋଶ। ଏହି ଆକ୍ରୋଶ ନିଶ୍ଚିନ୍ତ ପ୍ରତିଫଳିତ ହେବ ଚଳିତ ନିର୍ବାଚନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।